ସୋ ଡେଲି ମ୍ୟାଥ୍ସ ର ଆଜି ଗୋଟେ ପ୍ରଶ୍ନଟେ ଅଛି, ଆଉ ଏଇଟା ଆରଏସ୍ ଅଗ୍ରୱାଲ ସିରିଜ ର ପ୍ରଶ୍ନ। The CP of an article is 40% of the SP. The percent that the SP is of CP is what? Normally question ପଢି ସାରିଲା ପରେ confusion ଆସିଯିବ ଯେ percent that the CP is of CP is, ସେତିକି ବୁଝୁ ବୁଝୁ ହିଁ ଟାଇମ ପଳେଇଯିବ। ନର୍ମାଲି କ୍ୱେଶ୍ଚନ ଯଦି ଦେଖିବ ତମେ, 40% ର ମାନେ କଣ? 40% ଟା ହଉଛି ସାର୍ 2/5। ସେ କହିଛି ଯେ CP ଟା SP ର 40%, ମାନେ SP ଟା ଯଦି 5 ହେଲା, CP କେତେ ହେଇଯିବ? CP ହେଇଯିବ 2। Yes or no? ଏଇଟା ହିଁ ତ କହିଛି ଉପରେ। ତାପରେ ପଚାରିଛି SP ଟା CP ର କେତେ ପରସେଣ୍ଟ, ସେଇଟା ହିଁ ଲେଖିଛି ନା, the percent that the SP is of CP, of CP ମାନେ CP ର SP ଟା କେତେ ପରସେଣ୍ଟ, ଇଣ୍ଟୁ 100 କଲେ 500 ବାଇ 2 ମାନେ 250। ସୋ ଆନ୍ସର ହେଇଯିବ 250%। ଆଉ ଇଏ ଥିଲା କ୍ୱେଶ୍ଚନ। ବୋଲେ ନର୍ମାଲି ତମେ ଯେତେବେଳେ ବି କ୍ୱେଶ୍ଚନ କରୁଛ, ଟ୍ରାଏ କର ରେସିଓ ଆପ୍ରୋଚ ୟୁଜ କରିବା ପାଇଁ ଯୋଉଠି ବି ପରସେଣ୍ଟେଜ ଅଛି, ଆଉ ରେସିଓ ଆପ୍ରୋଚ ଟା ବହୁତ ଜଲ୍ଦି ତମମାନଙ୍କ କ୍ୱେଶ୍ଚନ କୁ ସଲ୍ଭ କରେଇ ପାରିବ। ଆଣ୍ଡ ଗାଇସ୍, ତମେ ଯଦି ଡେଲି ମ୍ୟାଥ ମୋ ସହିତ ପ୍ରାକ୍ଟିସ କରିବାକୁ ଚାହୁଁଛ, ତାହେଲେ ଡେଲି ମ୍ୟାଥ୍ସ କହିକି ଗୋଟେ ଆପ ରେ ମୋର ଗୋଟେ ବ୍ୟାଚ୍ ଅଛି, ଯୋଉଟାକୁ ତମେ ଏନରୋଲ କରିପାରିବ ଆରଏସ୍ ଅଗ୍ରୱାଲ ସିରିଜ କହିକି। ଡେଲି ମୁଁ ପ୍ରାକ୍ଟିସ କରୁଛି 7ଟା 8ଟା ଏମିତି କରି କ୍ୱେଶ୍ଚନ, ଆଉ ମନ୍ଥଲି ଆରାଉଣ୍ଡ ତମେ 200 କ୍ୱେଶ୍ଚନ ପ୍ରାକ୍ଟିସ ମୋ ସହିତ କରିପାରିବ। ତାହେଲେ ତମେ ନିହାତି ଏଟାକୁ ଏନରୋଲ କରିପାରିବ, ଆଉ ୟାର ପ୍ରାଇସ୍ ମନ୍ଥଲି 49 ରୁପିଜ ଅଛି। Do share this video with your friends, ଆଉ ଯଦି ଭଲ ଲାଗିଛି ନିହାତି କମେଣ୍ଟ ସେକ୍ସନରେ ନିଜର ଫିଡବ୍ୟାକ୍ ସେୟାର କର। Thank you for watching.